ଲାଗୁଛି ଆୟନ ପାଇଁ ସବୁ କିଛି ଛାଡିବାକୁ ପଡିବ। ଏବେ ତ ମୋର ଗୁଡ୍ ମର୍ଣ୍ଣିଂ ହେଉଛି ଆୟନ ସହିତ। ଆଉ ତାପରେ ଆୟନକୁ ତା ପାପାଙ୍କୁ ଦେଇଦେଇ ମୁଁ ମୋର ଚା ଆଉ ପାଉଁରୁଟିଟା ଖାଇଦେଲି। ସେ ଭିତରେ ସେ ପୁଅକୁ ଖେଳିବାକୁ ବାହାରକୁ ନେଇ ଆସିଥିଲେ। ବାପ ପୁଅ ଖେଳିବା ଭିତରେ ମୁଁ ଘର କାମ ସାରି ନିଜେ ରେଡି ହେବା ସହିତ ଆୟନକୁ ବି ଗାଧେଇ ରେଡି କରିଦେଲି। ଆଉ ତା ପାପା ଆଜି ସଉଦା ଆଣିବାକୁ ମାର୍କେଟ ଯାଇ ମୋ ମନ କଥା ବୁଝିପାରି ଦହିବରା ନେଇ ଆସିଥିଲେ। ଖୁସିରେ ବଢ଼ାବଢ଼ି କଲା ବେଳକୁ ପୁଅ ଏପଟେ ସବୁ ସେଉ ଢାଳି ଘାଣ୍ଟି ପକେଇଲା। ଖାଲି କ'ଣ ସେତିକି? ଆୟନ କ'ଣ କରୁଛି ଜାଣିଛନ୍ତି? ଦୁଷ୍ଟ ତ ହେଉଛି ହେଉଛି, ମୁଁ ହଲ୍ରେ ପକେଇଥିବା ଏଇ ବେଡ୍ରେ ମୁଁ ଯେତେ ଥର ବେଡସିଟ୍ ପକେଇ ସଜାଡ଼ୁଛି, ସବୁ କାଢ଼ି ଫୋପାଡ଼ି ଦେଉଛି। ଲାଷ୍ଟକୁ ଆଉ ବେଡସିଟ୍ ହିଁ ପକେଇବିନି ଭାବିଛି। ଗାଧୁଆ ବେଳ ରୋଷେଇ ପାଇଁ ସବୁ ରେଡ଼ି କଲା ବେଳକୁ ସଉଦା ଯାହା ଆଣିଥିଲେ ତାକୁ କାଢ଼ି ଆଡ଼େ ସିଆଡ଼େ ପକେଇଲା। ଆଉ ତାପରେ ଡ୍ରେସିଂ ଟେବୁଲକୁ ଛାଙ୍କୁଣିରେ ବାଡ଼େଇଲା। ମୁଁ ଯେମିତି ମନା କଲି, ସୁନା ଛୁଆ ପରି ଦେଇକି ମୋ ପାଖକୁ ଆସିଲା। ହେଲେ ଏବେ କ'ଣ ଗୋଟେ ନୂଆ ଜିନିଷ ଶିଖିଛି, ମୋ ଟିକିଲିକୁ ଖାଲି ନେଇଯାଉଛି, ଯେତେବେଳେ ଦେଖୁଛି ନେଇଯାଉଛି। ଏବେ କ'ଣ ଟିକିଲି ବି ଆଉ ପିନ୍ଧିବିନି ୟା ପାଇଁ? ଆପଣଙ୍କ ବେବି ବି କ'ଣ ଏମିତି କରନ୍ତି, କହିବେ ତ?